Praise the Lord. Praise the Lord. Praise the Lord. ପ୍ରଭୁଙ୍କ ପବିତ୍ରଙ୍କୁ ଧନ୍ୟବାଦ ହଉଁ। ପ୍ରଭୁ ପୁନର୍ବାର ତାଙ୍କ ସେବା ଉପାସନାରେ ଆମକୁ ଆଣି ଉପସ୍ଥିତ କରାଇଛନ୍ତି। ତେଣୁ ଆମେ ପ୍ରଭୁଙ୍କ ପବିତ୍ରଙ୍କୁ ଧନ୍ୟବାଦ ଦଉଁ। ପୁଣି ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଥିବାରୁ ଆମେ ତାଙ୍କର ପବିତ୍ରଙ୍କୁ ଧନ୍ୟବାଦ ଦଉଁ। ପ୍ରଭୁ ଆମକୁ ଏ ସୁନ୍ଦର ସୁଯୋଗ ଦେଇଅଛନ୍ତି। ତେଣୁ ଆମେ ସମସ୍ତେ ଆଜିର ସେବା କାର୍ଯ୍ୟକୁ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଚକ୍ଷୁ ବନ୍ଦ କରିବା ଏବଂ ହୃଦୟର ସହିତ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଏତେବେଳେ ଆମେ ତୁମ ପବିତ୍ରକୁ ଧନ୍ୟବାଦ ଦେଉଛୁ, କାରଣ ତୁମେ ପବିତ୍ର ପରମେଶ୍ୱର। ସ୍ୱର୍ଗରେ ପ୍ରଭୁ ଅୟୁତ କୋଟି କୋଟି ଦୂତମାନେ ତୁମର ଯେତେବେଳେ ପ୍ରଶଂସା, ତୁମର ଯେତେବେଳେ ଗୌରବ ସେମାନେ କରନ୍ତି ପ୍ରଭୁ, ନିଜର ଚରଣକୁ ଆଚ୍ଛାଦନ କରନ୍ତି, ନିଜର ମୁଖକୁ ଆଚ୍ଛାଦନ କରନ୍ତି ଏବଂ ତୁମକୁ ପବିତ୍ର, ପବିତ୍ର, ପବିତ୍ର କହି ତୁମର ପ୍ରଶଂସା ଏବଂ ତୁମର ଗୌରବ କରନ୍ତି ପ୍ରଭୁ। ଆଜି ପ୍ରଭୁ ଆମକୁ ମଧ୍ୟ ପ୍ରଭୁ ସେହି ପବିତ୍ର ପରମେଶ୍ୱରଙ୍କର ସେବା ଉପାସନା କରିବା ପାଇଁ ପ୍ରଭୁ ତୁମେ ଦେଇଥିବାରୁ ଆମେ ମଧ୍ୟ ପ୍ରଭୁ ଭୟ ଏବଂ ଭକ୍ତିରେ ତୁମର ସେବା ଏବଂ ଉପାସନା କରିବା ପାଇଁ ଏ ତୁମର ପବିତ୍ର ମନ୍ଦିରକୁ ପ୍ରଭୁ ଆସିଛୁ। ପ୍ରଭୁ, ତୁମେ ମହାନ ପରମେଶ୍ୱର, କାରଣ ପ୍ରଭୁ ସ୍ୱର୍ଗ ତୁମର ସିଂହାସନ, ପୃଥିବୀ ତୁମର ପାଦପୀଠ। ପ୍ରଭୁ, ଆଜି ସେହିପରି ପରମେଶ୍ୱରଙ୍କୁ ତୁମେ ଲୋକମାନଙ୍କ ନିକଟରେ ପ୍ରଭୁ ଜାଣିବା ପାଇଁ ତୁମେ ସୁନ୍ଦର ସୁଯୋଗ ଦେଇଅଛ ଏବଂ ସମସ୍ତେ ପ୍ରଭୁ ତୁମର ସେଇ ପବିତ୍ରଙ୍କୁ ଧନ୍ୟବାଦ ଦେବା ପାଇଁ ତଥା ତୁମର ସେବା ଉପାସନା କରିବା ପାଇଁ ତୁମେ ଯେଉଁ ସୁନ୍ଦର ସୁଯୋଗ ଦେଇଅଛ ପ୍ରଭୁ, ତହିଁ ପାଇଁ ଆମେ ତୁମ ପବିତ୍ରଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜିର ସେବାର ଆରମ୍ଭରୁ ପ୍ରଭୁ ଆମେ ତୁମକୁ ନିବେଦନ କରୁଛୁ ପ୍ରଭୁ, ତୁମର ଉପସ୍ଥିତି ପ୍ରଭୁ ସ୍ଥାନରେ ତୁମେ ଦିଅ। ପୁତ୍ର ପରମେଶ୍ୱର, ତୁମର ଉପସ୍ଥିତି ତୁମେ ସ୍ଥାନରେ ଦିଅ। ପବିତ୍ର ଆତ୍ମା ପରମେଶ୍ୱର, ତୁମର ଉପସ୍ଥିତି ସ୍ଥାନରେ ଦିଅ ପ୍ରଭୁ, କାରଣ ତୁମ ବାକ୍ୟରେ କହିଛ, ଯେଉଁଠି ଦୁଇ ବା ତିନି ଜଣ ତୁମ ନାମରେ ଥାଆନ୍ତି, ତୁମେ ସେ ସ୍ଥାନରେ ବିଦ୍ୟମାନ ପ୍ରଭୁ। ପ୍ରଭୁ, ଆଜି ଆମେ ସ୍ଥାନରେ ପ୍ରଭୁ ଏକ ସତ୍ୟ ଏବଂ ଆତ୍ମାର ଏକ ପୂଜାରୀର ମନ ନେଇ ପ୍ରଭୁ ତୁମର ଏ ପବିତ୍ର ମନ୍ଦିରକୁ ଆସିଛୁ ପ୍ରଭୁ। ତେଣୁ ସତ୍ୟ ଏବଂ ଆତ୍ମାରେ ତୁମର ସେବା ଉପାସନା କରିବା ପାଇଁ ତୁମେ ଆମକୁ ତୁମେ ଦୟା କର ଏବଂ ଆଜିର ସେବା ଉପାସନା ପ୍ରଭୁ ତୁମ ନିକଟରେ ଯୁକ୍ତିଯୁକ୍ତ ଉପାସନା ହଉ। ପ୍ରଭୁ, ଆଜି ମଣ୍ଡଳୀକୁ ତୁମ ହସ୍ତରେ ସମର୍ପଣ କରେ, ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ତୁମ ହସ୍ତରେ ସମର୍ପଣ କରେ। ପ୍ରଭୁ ଯୀଶୁଙ୍କ ନାମରେ ତୁମେ ସମସ୍ତଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ କରି ତୁମର ଗୌରବର କାରଣ କର। ଆଜିର ସମସ୍ତ ସେବାର ଆରମ୍ଭରୁ ପ୍ରଭୁ ସେବାର ଶେଷ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ସହବର୍ତ୍ତୀ ଈଶ୍ୱର ହୁଅ। ଯୀଶୁଙ୍କ ନାମରେ ସମସ୍ତ ପ୍ରାର୍ଥନା ମାଗୁଅଛୁ, ଆମେନ୍। Praise the Lord. Praise the Lord. Praise the Lord. ପ୍ରଭୁଙ୍କ ପବିତ୍ରଙ୍କୁ ଧନ୍ୟବାଦ ଦଉଁ। ଆମେ ଯେତେବେଳେ ପ୍ରଭୁଙ୍କର ସେବା ଉପାସନା କରିବା ପାଇଁ ତାଙ୍କ ପବିତ୍ର ମନ୍ଦିରକୁ ଆସିଅଛୁ, ଆମେ ପ୍ରଥମରେ ପ୍ରଭୁଙ୍କ ପ୍ରଶଂସା କରି ଗୋଟେ ଗୀତ ଗାଉଥିବା ଏବଂ ଏ ସମୟରେ ଅନୁରୋଧ କରେ ଆମମାନଙ୍କ ମଣ୍ଡଳୀର ପ୍ରତ୍ୟେକ ଯୁବା ଯୁବତୀମାନଙ୍କୁ, ସେମାନେ ଈଶ୍ୱରଙ୍କ ପବିତ୍ର ଗୀତ ଗାନ କରି ସେମାନେ ପ୍ରଭୁଙ୍କର ଧନ୍ୟବାଦ ଏବଂ ପ୍ରଶଂସା କରୁଥିବେ।
ସମସ୍ତଙ୍କୁ ଧନ୍ୟବାଦ ଜଣାଏ। ଆଜିର ବାକ୍ୟକୁ ଯିବା ପୂର୍ବରୁ ଆସନ୍ତୁ ପୁନର୍ବାର ଆମେ ପ୍ରାର୍ଥନା କରିବା। ଦୟାଳୁ ପରମେଶ୍ୱର, ପୁନର୍ବାର ଆମେ ତୁମ ପବିତ୍ରଙ୍କୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମେ ଗୀତ ମାଧ୍ୟମରେ ତୁମର ପ୍ରଶଂସା, ତୁମର ଗୌରବ କରିଅଛୁ ଏବଂ ଏ ବର୍ତ୍ତମାନ ସମୟରେ ପ୍ରଭୁ, ଆମେ ତୁମର ବାକ୍ୟ ମଧ୍ୟରେ ମଧ୍ୟ କିଛି ଦେଖିବା ପାଇଁ ଯିବୁ ପ୍ରଭୁ। ପ୍ରଭୁ, ବକ୍ତା ତ ତୁମେ ଅଟ ପ୍ରଭୁ। ତେଣୁ ପବିତ୍ର ଆତ୍ମା ପରମେଶ୍ୱର, ମୋ ମୁଖ ଦେଇ ତୁମେ କଥା କୁହ ପ୍ରଭୁ। ତ ମୋତେ ହଜାଅ ଲୁଚାଅ ପ୍ରଭୁ। ଯାହା ଆଜି ପ୍ରତ୍ୟେକ ବିଶ୍ୱାସୀମାନଙ୍କ ପାଇଁ ପୁଣି ମୋ ପାଇଁ ଆବଶ୍ୟକ ପ୍ରଭୁ, ତାହା ତୁମେ ଯୀଶୁଙ୍କ ନାମରେ ଆମକୁ ପ୍ରଦାନ କର ପ୍ରଭୁ। ବାକ୍ୟରେ ଯେପରି ଲେଖାଯାଏ, ତୁମ୍ଭର ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ ପ୍ରଭୁ। ପ୍ରଭୁ, ଆଜି ଯେଉଁ ବାକ୍ୟ ଆମେ ଶ୍ରବଣ କରିବୁ ପ୍ରଭୁ, କେବଳ ଶ୍ରବଣ କରିବୁ ତାହା ନୁହେଁ, ମାତ୍ର ପ୍ରଭୁ ତାହା ଆମ ଜୀବନରେ ବ୍ୟବହାର କରିବୁ ଏବଂ ଆମର ଚଲା ପଥରେ ପ୍ରଭୁ ସେ ବାକ୍ୟ ଯେପରି ଆମମାନଙ୍କର ପ୍ରଭୁ ପଥରେ ପ୍ରଭୁ ଆଲୋକ ସଦୃଶ ହେବ, ତୁମେ ସେ ପ୍ରକାର ତୁମେ ଦୟା କର ପ୍ରଭୁ। ତୁମେ ଆମ ସମସ୍ତଙ୍କୁ ଆଜି କଥା କୁହ। ଏ ସମସ୍ତ ପ୍ରାର୍ଥନା କେବଳ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। Praise the Lord. ହାତ ଉଠେଇ କହିବେ କି Praise the Lord, praise the Lord, praise the Lord. ପ୍ରଭୁଙ୍କ ପବିତ୍ରଙ୍କୁ ଧନ୍ୟବାଦ ଦଉଁ। ପ୍ରଭୁ ଆମ ସମସ୍ତଙ୍କୁ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଛନ୍ତି, ପୁଣି ସମସ୍ତଙ୍କୁ ସମସ୍ତ ଆପଦ ବିପଦରୁ ରକ୍ଷା କରିଛନ୍ତି, ସମସ୍ତ ରୋଗରୁ ରକ୍ଷା କରିଛନ୍ତି। ତେଣୁ ଆମେ ପ୍ରଭୁଙ୍କ ପବିତ୍ରଙ୍କୁ ଧନ୍ୟବାଦ ଦେଉ ଏବଂ ପବିତ୍ର ଉପାସନା ଯେତେବେଳେ ଆମେ ପବିତ୍ର ମନ ନେଇ ତାଙ୍କ ସେବା ଉପାସନା କରିବା ପାଇଁ ଆସିଛୁ, ଆମେ ଧୈର୍ଯ୍ୟର ସହିତ ପୁଣି ଭୟ ଏବଂ ଭକ୍ତିର ସହିତ ସଦାପ୍ରଭୁ ପରମେଶ୍ୱରଙ୍କର ସେବା କରିବା। ଆଜିର ଧ୍ୟାନ ନିମନ୍ତେ ଆପଣ ଈଶ୍ୱରଙ୍କ ପବିତ୍ର ବାକ୍ୟ ଯାହା ପାଇବେ,
ମାର୍କ ଲିଖିତ ସୁସମାଚାର
ତାର 1 ପର୍ବ 7 ପଦରୁ ତାର 13 ପଦ ପର୍ଯ୍ୟନ୍ତ। ଏବଂ ଏଠାରେ ଏହିପରି ଲେଖାଯାଏ, ସେ ଘୋଷଣା କରି କହିବାକୁ ଲାଗିଲେ, ମୋ ଠାରୁ ଯେ ଅଧିକ ଶକ୍ତିମାନ, ସେ ମୋ ଉତ୍ତାରେ ଆସୁଅଛନ୍ତି। ମୁଁ ଅବନତ ହୋଇ ତାହାଙ୍କ ପାଦୁକାର ବନ୍ଧନ ଫିଟାଇବାକୁ ଯୋଗ୍ୟ ନୁହେଁ। ମୁଁ ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦେଲି, ମାତ୍ର ସେ ତୁମମାନଙ୍କୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ। ସେହି ସମୟରେ ଯୀଶୁ ଗାଲିଲୀର ନାଜରିତରୁ ଆସି ଯର୍ଦ୍ଦନରେ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେଲେ। ଆଉ ତତ୍କ୍ଷଣାତ୍ ସେ ଜଳରୁ ଉଠି ଆସିବା ସମୟରେ ଆକାଶ ବିଦୀର୍ଣ୍ଣ ହେବା ଓ ଆତ୍ମାଙ୍କୁ କପୋତ ପରି ଆପଣା ଉପରକୁ ଅବତରଣ କରିବା ଦେଖିଲେ। ପୁଣି ଆକାଶରୁ ଏହି ବାଣୀ ହେଲା, ତୁମ୍ଭେ ଆମର ପ୍ରିୟ ପୁତ୍ର, ତୁମ୍ଭଠାରେ ଆମର ପରମ ସନ୍ତୋଷ। ସେହିକ୍ଷଣି ଆତ୍ମା ତାଙ୍କୁ ପ୍ରାନ୍ତରକୁ ଘେନିଗଲେ। ଯୀଶୁ ପ୍ରାନ୍ତରରେ 40 ଦିନ ରହି ଶୟତାନ ଦ୍ୱାରା ପରୀକ୍ଷିତ ହେଉଥିଲେ। ସେ ବନ୍ୟ ପଶୁମାନଙ୍କ ସହିତ ରହିଲେ, ପୁଣି ଦୂତମାନେ ତାହାଙ୍କ ସେବା କରୁଥିଲେ। ପ୍ରଭୁ ଏ ପଠିତାଂଶ ଉପରେ ଆଶୀର୍ବାଦ କରନ୍ତୁ ତଥା ବୁଝିବା ପାଇଁ ଆମ ସମସ୍ତଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ଆଜିର ଏଇ ଯେଉଁ ମାର୍କ ଲିଖିତ ସୁସମାଚାର ତାର 1 ପର୍ବ 7ରୁ 13 ପଦ ପାଠ କରାହେଇଛି, ତାର ଏକ ପ୍ରସଙ୍ଗ ରଖିଲେ, ପବିତ୍ର ତ୍ରିତ୍ୱ ଈଶ୍ୱର, ଗଡ୍ ଦ ହୋଲି ଟ୍ରିନିଟି। ଆମେ ଯେତେବେଳେ ଏଇ ବିଷୟକୁ ଅଧ୍ୟୟନ କରୁ, ଆମେ ଜାଣୁ ଯୋହନଙ୍କୁ ଯିହୁଦୀ ଭାବବାଦୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ, ସର୍ବାଧିକ ଶକ୍ତିପୂର୍ଣ୍ଣ ଭାବବାଦୀ ବୋଲି ବାଇବେଲରେ ପ୍ରକାଶ କରାଯାଏ। ଯଦି ଆପଣ ମାଥିଉ ତାର 11 ପର୍ବ 11 ପଦରେ ଲେଖା ଦେଖିବେ, ସେ ସ୍ଥାନ ଲେଖାଯାଏ ଯେ ସେ ସମସ୍ତଙ୍କ ଠାରୁ ସେ କିପରି ସର୍ବଶ୍ରେଷ୍ଠ। ଏବଂ ସେ ଯେତେବେଳେ ଏଇ ବିଷୟ ଗୋଟେ ଘଟଣା ସ୍ଥାନରେ ପ୍ରକାଶ କରୁଛନ୍ତି ଏବଂ ସେଇ ଘଟଣା ମାଧ୍ୟମରେ ସେ ଗୋଟେ ବିଷୟ କହୁଛନ୍ତି, ସେ ଘୋଷଣା କରିବାକୁ ଲାଗିଲେ, ମୋ ଠାରୁ ଯେ ଅଧିକ ଶକ୍ତିମାନ ସେ ମୋ ଉପରେ ଆସୁଅଛନ୍ତି, ପୁଣି ମୁଁ ଅବନତ ହୋଇ ତାହାଙ୍କ ପାଦୁକାର ବନ୍ଧନ ଫିଟାଇବାକୁ ଯୋଗ୍ୟ ନୁହେଁ। ପ୍ରଥମରେ ମୁଁ ଯେପରି କହିଲି, ସେ ହେଉଛନ୍ତି ଯିହୁଦୀମାନଙ୍କର ଭାବବାଦୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ, ସର୍ବଶ୍ରେଷ୍ଠ ଭାବବାଦୀ ଗୋଟେ ବିଷୟ ଘୋଷଣା କରୁଛନ୍ତି ଆଉ କହୁଛନ୍ତି ଯେ ମୋ ଉତ୍ତରେ ଯିଏ ଆସୁଛନ୍ତି, ମୁଁ ତାହାଙ୍କର ପାଦୁକାର ବନ୍ଧନୀ ଫିଟେଇବା ପାଇଁ ମଧ୍ୟ ଯୋଗ୍ୟ ନୁହେଁ। ଆଶ୍ଚର୍ଯ୍ୟ ଲାଗେ, ସର୍ବଶ୍ରେଷ୍ଠ ଭାବବାଦୀ ସେ କହୁଛନ୍ତି ଯେ ମୁଁ ତାଙ୍କର ପାଦୁକାର ବନ୍ଧନ ଫିଟେଇବା ପାଇଁ ଯୋଗ୍ୟ ନୁହେଁ। ସେ ଏହି ସ୍ଥାନରେ ପ୍ରକାଶ କରିବା ପାଇଁ ଚାହାନ୍ତି ଯେ ଯୀଶୁ ହିଁ ଶ୍ରେଷ୍ଠ ବୋଲି, ତାଙ୍କଠୁ ମଧ୍ୟ ଯୀଶୁ ବା ସମସ୍ତଙ୍କଠୁ ମଧ୍ୟ ଯୀଶୁ ଶ୍ରେଷ୍ଠ, ଏହା ସେ ପ୍ରକାଶ କରିବା ପାଇଁ ଚାହାନ୍ତି। ଯଦି ଆପଣ ଦେଖିବେ, ମାଥିଉ ତାର 3 ପର୍ବ ତାର 14 ପଦରେ ସେ ପ୍ରକାଶ କରନ୍ତି, ଯେତେବେଳେ ଯୀଶୁ ବାପ୍ତିସ୍ମ ନେବା ପାଇଁ ଯର୍ଦ୍ଦନ ନଦୀକୁ ଯୋହନଙ୍କ ପାଖକୁ ଯୀଶୁ ଆସୁଛନ୍ତି, ସେ ନିଜେ ପ୍ରକାଶ କରନ୍ତି ଆଉ କହନ୍ତି, ପ୍ରଭୁ, ଆପଣ ମୋ ଦ୍ୱାରା ବାପ୍ତିଜିତ ହେବା ପ୍ରୟୋଜନ ନୁହେଁ, ଆଉ ଆପଣ ମୋ ନିକଟକୁ ଆସୁଛନ୍ତି। ଅର୍ଥାତ୍ ସେ ପ୍ରକାଶ କରୁଛନ୍ତି ଯେ ଯୀଶୁ ହିଁ ସର୍ବଶ୍ରେଷ୍ଠ। ଆଉ ସେ ପ୍ରକାଶ କରନ୍ତି ଯେ ଯୀଶୁ ହିଁ ସର୍ବଶକ୍ତିମାନ। ଯଦି ଆପଣ ସେଇ ମାଥିଉ ତାର 3 ପର୍ବ 11 ପଦକୁ ଦେଖିବେ, ସେଇ ସ୍ଥାନରେ ସେ ବିଷୟ ଲେଖାଯାଏ। ପୁଣି ସେ ଆହୁରି ମଧ୍ୟ ପ୍ରକାଶ କରନ୍ତି ଆଉ କହନ୍ତି, ମୁଁ ନୁହେଁ, ମୁଁ ଖ୍ରୀଷ୍ଟ ନୁହେଁ, ଏହା ସେ ପ୍ରକାଶ କରନ୍ତି। କାହିଁକି ଏହା ସେ ପ୍ରକାଶ କରନ୍ତି? ଯିହୁଦୀ ଲୋକମାନେ ସବୁବେଳେ ଖ୍ରୀଷ୍ଟଙ୍କ ଅପେକ୍ଷାରେ ଥିଲେ ଏବଂ ସେହି ସମୟରେ ଜାଣନ୍ତି ଯୋହନକୁ ଶ୍ରେଷ୍ଠ ସ୍ତର ସ୍ଥାନ ମିଳିଥିବାରୁ ସେମାନେ ଯୋହନଙ୍କୁ ମଧ୍ୟ ଖ୍ରୀଷ୍ଟ ବୋଲି ସେମାନେ ଚିନ୍ତା କରୁଥିଲେ। ମାନେ ଚିନ୍ତା କରନ୍ତୁ, ଯୋହନଙ୍କର ଶ୍ରେଷ୍ଠତ୍ୱ କିପରି ଥିଲା। କିନ୍ତୁ ଯୋହନ ନିଜେ ପ୍ରକାଶ କରି କହନ୍ତି, ମୁଁ ଖ୍ରୀଷ୍ଟ ନୁହେଁ। ଯଦି ଆପଣ ଯୋହନ ତାର 3 ପର୍ବ ତାର 28 ପଦକୁ ଦେଖିବେ, ତାହେଲେ ସେ ବିଷୟ ଆପଣ ଦେଖିବା ପାଇଁ ପାଇବେ। ପୁଣି ସେ ଆହୁରି ମଧ୍ୟ ପ୍ରକାଶ କରି କହନ୍ତି, ସେଇ ଯୋହନ 3 ପର୍ବ 30 ପଦରେ, ସେ ବୃଦ୍ଧି ପାଇବେ ଏବଂ ମୋତେ ହ୍ରାସ ହେବାକୁ ହେବ। ଯୋହନ ପୂର୍ବରୁ ପ୍ରକାଶ କରନ୍ତି, ଯୀଶୁଙ୍କୁ ବଢ଼ିବାର ଅଛି, କାରଣ ସେ ସର୍ବଶ୍ରେଷ୍ଠ, କିନ୍ତୁ ମୋତେ ହ୍ରାସ ହେବାକୁ ହେବ। ସେ ନିଜ ବିଷୟରେ କହନ୍ତି ଯେ ମୁଁ ଗୋଟିଏ ଶବ୍ଦ ପରି। କେଉଁ ଶବ୍ଦ? ଯଦି ଆପଣ ମାଥିଉ ତାର 3 ପର୍ବ 3 ପଦ ଦେଖିବେ, ଲେଖାଯାଏ, ପ୍ରାନ୍ତରରେ ସେ ଗୋଟେ ବିଷୟ ଘୋଷଣା କଲେ, ପ୍ରାନ୍ତରରେ ସେ ଗୋଟେ ଉଚ୍ଚ ଶବ୍ଦ କଲେ, ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କ ରାଜଦଣ୍ଡ ସଳଖ କର। ସେ ପ୍ରଭୁଙ୍କର ଆଗମନ ପାଇଁ ଆଶିଷ ତାଙ୍କ ପ୍ରସ୍ତୁତ ପଥକୁ ସେ ପ୍ରସ୍ତୁତ କରୁଥିଲେ। ସେ ଆଉ ଏକ ବିଷୟ ପ୍ରକାଶ କରିବା ପାଇଁ ଚାହାନ୍ତି, ଯୀଶୁ କେବଳ ଜଣେ ମନୁଷ୍ୟ ନଥିଲେ, ସେ ନିଜେ ଈଶ୍ୱର ଥିଲେ। ସେ ପ୍ରକାଶ କରନ୍ତି, ମୁଁ ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ସେ ତୁମମାନଙ୍କୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ। ଯଦି ଏଇ ବିଷୟକୁ ଆପଣ ଆଉ ଟିକେ ଭଲ ଭାବରେ ଦେଖିବେ, ସେଇ ମାଥିଉ ତାର 3 ପର୍ବ 11 ପଦରେ ସେଇ ସ୍ଥାନରେ ଆଉ ଟିକେ ବିଷୟ ଯୋଡ଼ାଯାଏ, ଲେଖାଯାଏ, ସେ ତୁମମାନଙ୍କୁ ଆତ୍ମାରେ ଏବଂ ଅଗ୍ନିରେ ବାପ୍ତିସ୍ମ ଦେବେ। ପୂର୍ବ କାଳରେ ଏଲିୟ, ଏଲିଶାୟ, ସାମୁଏଲ ଭବିଷ୍ୟତ ବକ୍ତାମାନେ ଥିଲେ, କିନ୍ତୁ ଯୋହନଙ୍କୁ ଶ୍ରେଷ୍ଠ କାହିଁ ମୁଁ କହୁଛି? କାରଣ ଜାଣନ୍ତି, ଯୋହନ ତାଙ୍କର ଭିଜନ ବା ତାଙ୍କର ଯେଉଁ ଉଦ୍ଦେଶ୍ୟ ଯୀଶୁଙ୍କ ବିଷୟରେ ସେ କ୍ଲିଅରଲି ପ୍ରକାଶ କରନ୍ତି। ସେ କହନ୍ତି, ଏଇ ଦେଖ ଜଗତର ମେଷ ଶାବକ, ଯେ ଜଗତର ପାପ ଭାର ବହି ନେବେ। ଏଇ ଦେଖ, ମୁଁ ଯାହାଙ୍କର ପାଦୁକାର ବନ୍ଧନ ଫିଟେଇବା ପାଇଁ ଯୋଗ୍ୟ ନୁହେଁ। କ୍ଲିଅରଲି ଯୀଶୁଙ୍କ ବିଷୟରେ ସେ କହନ୍ତି। ସେ ଏପରି ବି କହନ୍ତି, ତାଙ୍କୁ ବୃଦ୍ଧି ପାଇବାକୁ ହେବ, ପୁଣି ମୋତେ ହ୍ରାସ ପାଇବା ପାଇଁ ପଡ଼ିବ। ତେଣୁ ମୁଁ ସମସ୍ତଙ୍କ ଅପେକ୍ଷା ଯୋହନକୁ ଶ୍ରେଷ୍ଠ ଭାବବାଦୀ ଭାବରେ ଗ୍ରହଣ କରେ, କାରଣ ସେ ଯୀଶୁଙ୍କ ଭାବରେ କ୍ଲିଅରଲି ବର୍ଣ୍ଣନା କରନ୍ତି ଏବଂ ପ୍ରକାଶ କରନ୍ତି। ଯଦି ଆମେ 9 ପଦକୁ ଦେଖିବା, 9 ପଦରେ ଲେଖାଯାଏ, ସେହି ସମୟରେ ଯୀଶୁ ଗାଲିଲର ନାଜରେତରୁ ଆସି ଯର୍ଦ୍ଦନରେ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେଲେ। ଆମେ ଜାଣୁ ଯୋହନ ଜଳରେ ବାପ୍ତିସ୍ମ ଦେଉଥିଲେ। ପୂର୍ବ କାଳରେ ମନ ପରିବର୍ତ୍ତନ କରି ବାପ୍ତିସ୍ମ ନେଉଥିଲେ। ଏହା ଶରୀରର ମଳିନତା ଦୂରକରଣ ନୁହେଁ, କିନ୍ତୁ ଈଶ୍ୱରଙ୍କର ନିକଟରେ ଶୁଚି ବିବେକ ପାଇବା ପାଇଁ, ପୁଣି ଈଶ୍ୱରଙ୍କ ନିକଟରେ ଶୁଚି ବିବେକ ପାଇ ପ୍ରାର୍ଥନା କରିବା ପାଇଁ ଏଇ ମନ ପରିବର୍ତ୍ତନର ଜଳରେ ବାପ୍ତିସ୍ମ ଦେବା ଆବଶ୍ୟକତା ଥିଲା। ଯଦି ଆମେ ବାପ୍ତିସ୍ମର, ଜଳର ବାପ୍ତିସ୍ମ ସେ ଚିନ୍ତା କରୁ, ପ୍ରଥମେ ଆମକୁ ଜାଣିବାର ଆବଶ୍ୟକ ଯେ ଜଳର ବାପ୍ତିସ୍ମର ଅର୍ଥ କ'ଣ। ଯଦି ଆପଣ ଦେଖିବେ, ରୋମୀୟ ତାର 6 ପର୍ବ ତାର 3 ଏବଂ 4 ପଦରେ ଗୋଟେ ବିଷୟ ଲେଖାଯାଏ। ଆମେମାନେ ଯେତେବେଳେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କଠାରେ ବାପ୍ତିଜିତ ହୋଇଅଛୁ, ସମସ୍ତେ ଯେ ତାହାଙ୍କ ମରଣରେ ବାପ୍ତିଜିତ ହୋଇଅଛୁ, ଏହାକି ତୁମେମାନେ ଜାଣ ନାହିଁ? ଅତଏବ ଆମେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧିପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କର ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାରେ ଉତ୍ଥାପିତ ହେଲେ, ଆମେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ। ଏହା ରୋମୀୟ ତାର 6 ପର୍ବ ତାର 3 ପଦରେ ପ୍ରକାଶ କରାଯାଏ। ଯେତେବେଳେ ଜଣେ ବ୍ୟକ୍ତି ସେ ନିଜକୁ ପାପୀ ମନେ କରେ ଏବଂ ତାର ପାପରୁ ଯେତେବେଳେ ସେ ମନ ପରିବର୍ତ୍ତନ କରେ, ସେତେବେଳେ ସେ ବାପ୍ତିସ୍ମ ଗ୍ରହଣ କରିଥାଏ ନିଜ ମନ ପରିବର୍ତ୍ତନ କରି। କିନ୍ତୁ ଯଦି ଆମେ ଏହି ସ୍ଥାନରେ ଦେଖିବା, ଯୋହନ ଗୋଟେ ବିଷୟ ପ୍ରକାଶ କରନ୍ତି 8 ପଦରେ, ମୁଁ ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦେଲି, ମାତ୍ର ସେ ତୁମମାନଙ୍କୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ। ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ, ଜଳରେ ବାପ୍ତିସ୍ମ ନେବା ତାହା ଆମମାନଙ୍କ ପକ୍ଷରୁ ଆମେ ପଦକ୍ଷେପ ନେଇ ମନ ପରିବର୍ତ୍ତନ କରି ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରି ଆମେ ବାପ୍ତିସ୍ମ ନେଇଥାଉ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। କିନ୍ତୁ ଯଦି ଆମେ ଆତ୍ମାରେ ପୁଣି ଅଗ୍ନିରେ ବାପ୍ତିସ୍ମ ନେବା ପାଇଁ ଚାହୁଁ, ତାହା ଆମ ତରଫରୁ ନୁହେଁ, ମାତ୍ର ତାହା ଯୀଶୁଙ୍କ ତରଫରୁ ଆମମାନଙ୍କୁ ଯେତେବେଳେ ସେ ଅନୁଗ୍ରହ କରନ୍ତି, ତାହେଲେ ଆମେ ଏଇ ଆତ୍ମାରେ ଏବଂ ଅଗ୍ନିରେ ବାପ୍ତିସ୍ମ ନେଇପାରିବା। କେବଳ ଜଳରେ ବାପ୍ତିସ୍ମ ନେବା ପାଇଁ ଆମକୁ ପ୍ରସ୍ତୁତି ହେବାର ଆବଶ୍ୟକ ଅଛି, କିନ୍ତୁ ଆତ୍ମାରେ ମଧ୍ୟ ଏବଂ ଅଗ୍ନିରେ ପାଇବା ପାଇଁ ପ୍ରସ୍ତୁତିର ଆବଶ୍ୟକତା ଅଛି, ମାତ୍ର ତାହା ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହିଁ ସମ୍ଭବ, କାରଣ ଆତ୍ମା ଯୀଶୁଙ୍କର ଅଟେ। ତେଣୁ ଆମେ ଯୀଶୁଙ୍କର ପବିତ୍ର ଆତ୍ମାରେ ବାପ୍ତିସ୍ମ ନେବା ପାଇଁ ତାଙ୍କର ସନ୍ତୋଷ ପାତ୍ର ହେବା ଆବଶ୍ୟକ। ଜାଣନ୍ତି, ଏ ସ୍ଥାନରେ ଲେଖାଯାଏ, ଯେତେବେଳେ ଯୀଶୁ 10 ପଦରେ ଲେଖାଯାଏ, ଆଉ ତତ୍କ୍ଷଣାତ୍ ସେ ଜଳରୁ ଉଠି ଆସିବା ସମୟରେ ଆକାଶ ବିଦୀର୍ଣ୍ଣ ହେବା ଓ ଆତ୍ମାକୁ କପୋତ ପରି ଆପଣା ଉପରେ ଅବତରଣ କରିବା ଦେଖିଲେ। ଯୀଶୁ ଯେତେବେଳେ ଜଳରେ ବାପ୍ତିସ୍ମ ନେଲେ, ପୁଣି ସେ ଯେତେବେଳେ ଜଳରୁ ଉଠି ଆସିଲେ, ସେହି ସମୟରେ ଆକାଶ ଉନ୍ମୁକ୍ତ ହେଲା, ପୁଣି ଆତ୍ମାଙ୍କୁ କପୋତ ପରି ଯୀଶୁଙ୍କ ଉପରେ ଅବତରଣ କରିବା ଯୋହନ ନିଜେ ଚକ୍ଷୁରେ ଦେଖିଥିଲେ। କେବଳ ସେ ଦେଖିଥିଲେ ତାହା ନୁହେଁ, ମାତ୍ର ସେ ଆଉ ଏକ 11 ପଦରେ ସେ ଏକ ବାଣୀ ମଧ୍ୟ ନିଜ କର୍ଣ୍ଣରେ ମଧ୍ୟ ସେ ଶୁଣିଥିଲେ। ଆଉ କ'ଣ ସେ ବାଣୀ ଥିଲା? ଲେଖାଯାଏ 11 ପଦରେ, ପୁଣି ଆକାଶରୁ ଏହି ବାଣୀ ହେଲା, ତୁମ୍ଭେ ଆମ୍ଭର ପ୍ରିୟ ପୁତ୍ର, ତୁମ୍ଭଠାରେ ଆମର ପରମ ସନ୍ତୋଷ। ଏହା ସେ ଆକାଶବାଣୀ ମାଧ୍ୟମରେ ପ୍ରଭୁ ପ୍ରକାଶ କଲେ। ଆମେ ଏହି ସ୍ଥାନରେ ପବିତ୍ର ତ୍ରିତ୍ୱ ଈଶ୍ୱରକୁ ଏକ ସାଙ୍ଗରେ ଦେଖିବା ପାଇଁ ପାଉଅଛୁ, ବା ଆମେ ଏହି ସ୍ଥାନରେ ଗଡ୍ ଦ ହୋଲି ଟ୍ରିନିଟି ବିଷୟରେ ଦେଖିବା ପାଇଁ ପାଉଅଛୁ। ପ୍ରଥମରେ ଆମେ ପିତାଙ୍କର ଏକ ଆକାଶବାଣୀ ଶୁଣୁଛୁ। ସେହି ସ୍ଥାନରେ ପୁତ୍ର ପରମେଶ୍ୱର ମଧ୍ୟ ଅଛନ୍ତି ଏବଂ ତାଙ୍କ ଉପରେ ପବିତ୍ର ଆତ୍ମା କପୋତ ରୂପରେ ଅବତରଣ କରିବା ଆମେ ଦେଖୁଅଛୁ। ଏହି ସ୍ଥାନରେ ଆମେ ଗଡ୍ ଦ ହୋଲି ଟ୍ରିନିଟି ବିଷୟ ମଧ୍ୟ ଦେଖିବା ପାଇଁ ପାଉଅଛୁ। ଯୋହନ ଜଳରେ ବାପ୍ତିସ୍ମ ଥିଲା ଶ୍ରେଷ୍ଠତର, ମାତ୍ର ଏହା ଆତ୍ମାର ପୁଣି ଅଗ୍ନିର ବାପ୍ତିସ୍ମ ଠାରୁ ଶ୍ରେଷ୍ଠତର ନୁହେଁ। ଯଦିବା ଯୋହନଙ୍କର ଜଳର ବାପ୍ତିସ୍ମ ଶ୍ରେଷ୍ଠତର ବାପ୍ତିସ୍ମ ଅଟେ, କିନ୍ତୁ ଯେତେବେଳେ ଆମେ କମ୍ପେୟାର କରିବା ଆତ୍ମାର ବାପ୍ତିସ୍ମ ଏବଂ ଅଗ୍ନିର ବାପ୍ତିସ୍ମ ଠାରୁ ଏହା ଶ୍ରେଷ୍ଠ ନୁହେଁ। ଆଜି ଆମେ ଜଳରେ ବାପ୍ତିସ୍ମ ନେଇ ଆମେ ଭାବୁ ଆମେ ଉତ୍ତମତା ଲାଭ କରିଅଛୁ। ପ୍ରିୟ ମୋର ମଣ୍ଡଳୀ, ପ୍ରିୟ ମୋର ଭାଇ ଏବଂ ଭଉଣୀ, ମୁଁ ଆଜି ପ୍ରକାଶ କରିବା ପାଇଁ ଚାହେଁ, ଆଜି ଆମମାନଙ୍କୁ ଆଉ ଦୁଇଟା ବାପ୍ତିସ୍ମର ଆବଶ୍ୟକତା ଅଛି। ତାହା ହେଉଛି ଆତ୍ମାରେ ପୁଣି ଅଗ୍ନିରେ। ଆମେ ଯେତେବେଳେ ଯୀଶୁଙ୍କର ସନ୍ତୋଷ ପାତ୍ର ହେବା ବା ଆମେ ଯେତେବେଳେ ତାଙ୍କର ବାକ୍ୟ ଅନୁଯାୟୀ ଚାଲିବା, ତାହା ପ୍ରଭୁ ଯୀଶୁ ହିଁ ଆମକୁ ତାହା ପ୍ରଦାନ କରିବେ। ଆତ୍ମା ଦ୍ୱାରା ମଧ୍ୟ ବାପ୍ତିସ୍ମ ଦେବେ, ପୁଣି ଅଗ୍ନି ଦ୍ୱାରା ମଧ୍ୟ ସେ ଆମକୁ ବାପ୍ତିସ୍ମ ଦେବେ, କାରଣ ଆତ୍ମା ତାଙ୍କର ଅଟେ। ଈଶ୍ୱର ଜଣେ ତୃତୀୟ ଈଶ୍ୱର ଅଟନ୍ତି, ଅର୍ଥାତ୍ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା। ଆମେ ଜାଣୁ, ଏହି ବର୍ତ୍ତମାନ ସମୟରେ ଅନେକ ଲୋକମାନେ ପିତାଙ୍କ ବିଷୟ ଭଲ ଭାବରେ ଜାଣନ୍ତି, ପୁତ୍ରଙ୍କ ବିଷୟ ମଧ୍ୟ ଭଲ ଭାବରେ ଜାଣନ୍ତି, ମାତ୍ର ଆଜି ପବିତ୍ର ଆତ୍ମାଙ୍କ ବିଷୟରେ କିଛିଟା ଊଣା ତାଙ୍କ ଜୀବନରେ ଦେଖିବା ପାଇଁ ମିଳେ। ଆମେ ଯେତେବେଳେ ତ୍ରିଏକ ପରମେଶ୍ୱରଙ୍କୁ ଆମମାନଙ୍କର ଭିତ୍ତିମୂଳ କରିଅଛୁ, ଆମେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କୁ ଭଲ ଭାବରେ ଜ୍ଞାତ ହେବା ଆବଶ୍ୟକ ଅଟେ। ଆଉ ଯେତେବେଳେ ଆମେ ଯଦି 12 ପଦକୁ ଦେଖିବା, 12 ପଦରେ ଲେଖାଯାଏ, ସେଇ କ୍ଷଣି ଆତ୍ମା ତାହାଙ୍କୁ ପ୍ରାନ୍ତରକୁ ଘେନିଗଲେ। ଏବଂ 13 ଲେଖାଯାଏ, ଯୀଶୁ ପ୍ରାନ୍ତରରେ 40 ଦିନ ରହି ଶୟତାନ ଦ୍ୱାରା ପରୀକ୍ଷିତ ହେଉଥିଲେ। ସେ ବନ୍ୟ ପଶୁମାନଙ୍କ ସହିତ ରହିଲେ, ପୁଣି ଦୂତମାନେ ତାହାଙ୍କର ସେବା କରୁଥିଲେ। ଆମେ ଜାଣୁ, ଯେତେବେଳେ ଯୀଶୁ ଜଳରେ ବାପ୍ତିସ୍ମ ନେଲେ, ପବିତ୍ର ଆତ୍ମା କପୋତ ପରି ତାଙ୍କ ଉପରେ ଅବତରଣ କଲେ, ତାପରେ ପରେ 40 ଦିନ ପର୍ଯ୍ୟନ୍ତ ସେ ପ୍ରାନ୍ତରକୁ ନୀତ ହେଲେ। ଆଉ ଆମେ ମଣ୍ଡଳୀ ତରଫରୁ ଭଲ ଭାବରେ ଜାଣୁ ଯେ ସେ 40 ଦିନ ପ୍ରଭୁ କି ଯୀଶୁ କିପରି କାଟିଥିଲେ। ଉପବାସର ସହିତ ସେ ସେଇ 40 ଦିନ କ୍ଷେପଣ କରିଥିଲେ। ପୁଣି ଶୟତାନର ସମସ୍ତ ପରୀକ୍ଷାରୁ ସେ ବିଜୟୀ ହୋଇଥିଲେ। ଏଣୁ ଆଜି ଆସୁ ଆମେମାନେ ମଧ୍ୟ ଯୀଶୁଙ୍କ ପରି ଆତ୍ମାରେ ପୁଣି ଅଗ୍ନିରେ ଆମେମାନେ ବାପ୍ତିସ୍ମ ଗ୍ରହଣ କରି ଶକ୍ତି ପ୍ରାପ୍ତ ହେଇ ଶୟତାନର ଯେପରି ସମସ୍ତ ପରୀକ୍ଷାରେ ବିଜୟ ହୋଇପାରିବା, ତହିଁ ପାଇଁ ଆମେ ନିଜ ନିଜକୁ ପ୍ରସ୍ତୁତ କରୁ। ପୁଣି ବିଶେଷ କି କହିବା ପାଇଁ ଚାହେଁ, ଆମେ ଯେଉଁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ପରମେଶ୍ୱରଙ୍କର ସେବା କରୁ, ସେଇ ପରମେଶ୍ୱରଙ୍କ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଜ୍ଞାତ ହେଇ ତାଙ୍କ ନିକଟରେ ନିଜକୁ ସମର୍ପଣ କରି, ତାଙ୍କ ପାଖରୁ ଅନୁଗ୍ରହ ଭିକ୍ଷା କରି, ତାଙ୍କ ପାଖରୁ ଦୟା ଭିକ୍ଷା କରି ଆମେ ଶକ୍ତିଯୁକ୍ତ ହେଉ। କାରଣ ଆମର ଜୀବନଯାତ୍ରାରେ ଆମମାନଙ୍କ ପ୍ରତ୍ୟେକ ସମୟରେ ଆମମାନଙ୍କର ପରୀକ୍ଷାର ସମ୍ମୁଖୀନ ହେଉ। ଯୀଶୁ ଯେପରି ସେଦିନ ଶୈତାନର ପରୀକ୍ଷାରେ ବିଜୟୀ ହୋଇଥିଲେ, ପ୍ରଭୁ ମଧ୍ୟ ଆମକୁ ଠିକ୍ ସେ ପ୍ରକାର ତାଙ୍କ ନିଜ ଶକ୍ତିରେ ଶକ୍ତିଯୁକ୍ତ କରି ସେ ଆମକୁ ବିଜୟୀ କରାନ୍ତୁ। ପ୍ରଭୁ ଆମକୁ ଏଇ ଛୋଟ ଚିନ୍ତାଧାରା ଉପରେ ଆଶୀର୍ବାଦ କରନ୍ତୁ। Praise the Lord. ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମ ପବିତ୍ରଙ୍କୁ ଧନ୍ୟବାଦ ଦେଉଛୁ ଯେଉଁ ଅଳ୍ପ ସମୟ ପ୍ରଭୁ ଆମେ ତୁମର ସେବା ଉପାସନା କଲୁ ପ୍ରଭୁ, ଏହା ତୁମ ନିକଟରେ ଯୁକ୍ତିଯୁକ୍ତ ଉପାସନା ହଉ ପ୍ରଭୁ। ପ୍ରଭୁ, ଆମେ ନିଜ ନିଜକୁ ତୁମ ହସ୍ତରେ ସମର୍ପଣ କରୁଛୁ। ଆମଙ୍କର ସମସ୍ତ ପ୍ରକାର ଅଯୋଗ୍ୟତା, ଦୋଷ, ଦୁର୍ବଳତା ତୁମେ କ୍ଷମା କରି ପ୍ରଭୁ, ତୁମ ନିଜ ଶକ୍ତିରେ ଶକ୍ତିଯୁକ୍ତ କରି ପ୍ରଭୁ, ଏଇ ଦିନମାନଙ୍କରେ ପ୍ରଭୁ ଉତ୍ତମ ଭାବରେ ତୁମର ସେବା ଉପାସନା କରିବା ପାଇଁ ତୁମେ ଆମକୁ ଦୟା କର। ବିଶେଷ କି ପ୍ରଭୁ, ଏହି ସମୟରେ ଆମେ ପ୍ରାର୍ଥନା କରୁଛୁ ଆମମାନଙ୍କ ମଣ୍ଡଳୀର ସମସ୍ତ ପ୍ରାଚୀନମାନଙ୍କ ପାଇଁ ପ୍ରଭୁ। ପ୍ରଭୁ, ସମସ୍ତ ପ୍ରାଚୀନମାନଙ୍କୁ ତୁମ ହସ୍ତ ଦିଏ, ତୁମେ ସେମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନିଅ, ତୁମେ ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ତୁମେ ଦିଅ। ତୁମେ ସେମାନଙ୍କର ପ୍ରଭୁ ସମସ୍ତ ବିଷୟ ନିୟନ୍ତ୍ରଣ କରି ଆମମାନଙ୍କ ମଣ୍ଡଳୀର ପ୍ରଭୁ ଏକକ ଦୃଢ଼ ପିଲର ପରି ପ୍ରଭୁ ସେମାନଙ୍କୁ ତୁମେ ଅନ୍ୟ ଲୋକମାନଙ୍କର ଜୀବନରେ ଯେପରି ତାଙ୍କର ପ୍ରଭାବ ପଡ଼ିବ, ତୁମେ ସେହିପରି ପ୍ରଭୁ ସେମାନଙ୍କୁ ପ୍ରସ୍ତୁତ କର। ପ୍ରଭୁ, ମଣ୍ଡଳୀର ମାଆମାନଙ୍କ ପାଇଁ ଧନ୍ୟବାଦ ଦିଏ। ପ୍ରଭୁ, ପ୍ରତ୍ୟେକ ମାଆମାନଙ୍କୁ ଏଇ ଦିନମାନଙ୍କରେ ତୁମେ ପ୍ରାର୍ଥନାରେ ତାଙ୍କର ଜୀବନ କାଟିବା ପାଇଁ, ବାକ୍ୟରେ ସମୟ ଦେବା ପାଇଁ ସାହାଯ୍ୟ କରିଛ, ତେଣୁ ଧନ୍ୟବାଦ ଦିଏ ପ୍ରଭୁ। ପ୍ରଭୁ, ତୁମେ ସେମାନଙ୍କର ଆତ୍ମିକ ଜୀବନ ପ୍ରଭୁ ଆହୁରି ଉନ୍ନତି ପଥରେ କଢ଼ାଇ ନିଅ। ପ୍ରଭୁ, ପ୍ରତ୍ୟେକ ବାପାମାନଙ୍କୁ ତୁମ ହସ୍ତ ଦିଏ ପ୍ରଭୁ। ପ୍ରଭୁ, ପ୍ରତ୍ୟେକ ବାପାମାନଙ୍କୁ ଏଇ ଦିନମାନଙ୍କରେ ଯେତେବେଳେ ପ୍ରଭୁ ସେମାନେ ଘରେ ଅଛନ୍ତି, ଅଧିକାଂଶ ସମୟରେ ତୁମର ପ୍ରାର୍ଥନା କରିବା ପାଇଁ, ବାକ୍ୟ ପଢ଼ିବା ପାଇଁ ତୁମେ ସାହାଯ୍ୟ କରୁଛ। ଓ ବିଶ୍ୱାସ କର ପ୍ରଭୁ, ତୁମେ ସେମାନଙ୍କୁ କଥା କହୁଛ ବୋଲି। ପ୍ରଭୁ, ତୁମେ ସେମାନଙ୍କୁ ମଧ୍ୟ ପ୍ରସ୍ତୁତ କରି ପ୍ରଭୁ ତୁମର ଗୌରବର କାରଣ କର। ପୁଣି ସମସ୍ତ ଯୁବା ଯୁବତୀମାନଙ୍କୁ ତୁମ ହସ୍ତ ଦିଏ ପ୍ରଭୁ।
ମନ୍ଦତାରୁ ତୁମେ ସେମାନଙ୍କୁ ଉଦ୍ଧାର କରିବା ସହିତ ପ୍ରଭୁ, ତୁମ ନିକଟବର୍ତ୍ତୀ ହେବା ପାଇଁ ତୁମେ ସେମାନଙ୍କୁ ଦୟା କର। ସଣ୍ଡେ ସ୍କୁଲ ପ୍ରଭୁ, ଛୋଟ ଛୋଟ ଛୁଆମାନଙ୍କୁ ତୁମ ହସ୍ତ ଦିଏ ପ୍ରଭୁ। ଛୋଟ ଶିଶୁ ଚଞ୍ଚଳ ମତି ଥାଏ ପ୍ରଭୁ, ତୁମେ ସେମାନଙ୍କୁ ସୁସ୍ଥିର ଆତ୍ମା ତୁମେ ଦିଅ ପ୍ରଭୁ ଏବଂ ତୁମକୁ ଯେପରି ପ୍ରଭୁ ଛୋଟ ସମୟରେ ସେମାନେ ପ୍ରେମ କରିବେ, ତୁମେ ସେ ପ୍ରକାର ଶିକ୍ଷା ଏବଂ ଚେତନା ତୁମେ ଦିଅ ପ୍ରଭୁ। ସମ୍ପୂର୍ଣ୍ଣ ରୂପେ ଆମ ମଣ୍ଡଳୀକୁ ତୁମ ହସ୍ତ ଦିଏ ପ୍ରଭୁ। ଏ ମଣ୍ଡଳୀ ତୁମର ପ୍ରଭୁ। ତୁମ ରକ୍ତରେ ପ୍ରଭୁ ଏ ମଣ୍ଡଳୀକୁ ତୁମେ କିଣିଅଛ। ତୁମେ ଯେତେବେଳେ ମଧ୍ୟ ପ୍ରଭୁ ଆସିଲେ ଏହି ମଣ୍ଡଳୀ ଯେପରି ତୁମ ନିକଟରେ ଗୃହୀତ ହେବା ପାରିବ ପ୍ରଭୁ, ତୁମେ ସେ ପ୍ରକାର ତୁମେ ଦୟା କର ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ ଏ ଝାରସୁଗୁଡ଼ା ସହର ପାଇଁ ପ୍ରଭୁ। ପ୍ରଭୁ, ଏ ଝାରସୁଗୁଡ଼ା ସହରକୁ ବର୍ତ୍ତମାନ ସମୟରେ ପ୍ରଭୁ କରୋନାର ପ୍ରଭାବରୁ ପ୍ରଭୁ ତୁମେ ଅଧିକାଂଶ ପରିମାଣରେ ପ୍ରଭୁ ରକ୍ଷା କରିଅଛ। ତେଣୁ ଆମେ ତୁମ ପବିତ୍ରଙ୍କୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଏ ଝାରସୁଗୁଡ଼ା ସହରରେ ଯେତେ ମଣ୍ଡଳୀମାନେ ଅଛନ୍ତି, ସଂସ୍ଥାମାନ ଅଛନ୍ତି, ଯେଉଁମାନେ ତୁମର ସେବା ଉପାସନା କରନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ତୁମର ସେଇ ଅନୁଗ୍ରହ ଏବଂ ଦୟା ତୁମେ ଦିଅ ପ୍ରଭୁ। ଆଜି ଯଦି ମଣ୍ଡଳୀ କିଏ ପୀଡ଼ିତ ଅଛନ୍ତି, ଅସୁସ୍ଥ ଅଛନ୍ତି, ରୋଗରେ ଅଛନ୍ତି, ସମସ୍ୟାରେ ଅଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ ପ୍ରଭୁ ସୁସ୍ଥତା ତୁମେ ଯୀଶୁଙ୍କ ନାମରେ ଦିଅ ପ୍ରଭୁ। ଦେଶର ରାଷ୍ଟ୍ରପତିଙ୍କ ପାଇଁ, ପ୍ରଧାନମନ୍ତ୍ରୀଙ୍କ ପାଇଁ, ଗଭର୍ଣ୍ଣରମାନଙ୍କ ପାଇଁ ପ୍ରଭୁ, ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ ପାଇଁ, ସମସ୍ତ ବ୍ୟବସାୟ ବାଣିଜ୍ୟ କରୁଥିବା ଲୋକମାନଙ୍କ ପାଇଁ, ସମସ୍ତ ଯେଉଁମାନେ କୃଷି କାର୍ଯ୍ୟ କରନ୍ତି ସେମାନଙ୍କ ପାଇଁ ପ୍ରଭୁ, ସମସ୍ତ ଲୋକମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁ ପ୍ରଭୁ। ସମସ୍ତଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ, ଅନୁଗ୍ରହ, ମଙ୍ଗଳଦାନ ପୂର୍ଣ୍ଣ କର ପ୍ରଭୁ। ପ୍ରଭୁ, ଏ ଦେଶରେ ତୁମର ଏକତା ତୁମେ ଦିଅ, ଏ ଦେଶରେ ଶାନ୍ତି ତୁମେ ଦିଅ ଏବଂ ଏ ଦେଶ ଯେପରି ପ୍ରଭୁ ଉନ୍ନତି ପଥରେ ଦିନ ପ୍ରତିଦିନ ଯିବାକୁ ପାରିବ ପ୍ରଭୁ, ତୁମେ ସେ ପ୍ରକାର ତୁମେ ସାହାଯ୍ୟ କର। ବିଶେଷ କି ପ୍ରଭୁ, ଆମମାନଙ୍କର ପ୍ରଦେଶର ଚିଫ୍ ମିନିଷ୍ଟରଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ। ତୁମେ ତାଙ୍କୁ ଉତ୍ତମ ବୁଦ୍ଧି ଏବଂ ଜ୍ଞାନ ଦିଅ, ଯେପରି ପ୍ରଭୁ ଏ ଓଡ଼ିଶାରେ ପ୍ରଭୁ ସମସ୍ତ ବିଷୟ ପ୍ରଭୁ ସେ ପ୍ରଭୁ ଚିନ୍ତା କରି ପ୍ରଭୁ ଉତ୍ତମ ଭାବରେ ଏ ଓଡ଼ିଶାକୁ ପ୍ରତିପାଳନ କରିବାକୁ ପାରିବେ ପ୍ରଭୁ, ତୁମେ ସେ ପ୍ରକାର ତୁମେ ଦୟା କର ପ୍ରଭୁ। ତୁମେ ଆସ, ବିଶେଷ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ଈଶ୍ୱର ହୁଅ। ଆମମାନେ ଯେପରି ପ୍ରଭୁ ତୁମକୁ ଭୟ ଏବଂ ଭକ୍ତି କରି ତୁମ ସେବା ଉପାସନା କରି ତୁମ ପାଖରେ ପ୍ରଚୁର ଅନୁଗ୍ରହ ଏବଂ ଆଶୀର୍ବାଦ ପ୍ରାପ୍ତ ହେବାକୁ ପାରିବୁ ପ୍ରଭୁ, ତୁମେ ସେ ପ୍ରକାର ତୁମେ ଦୟା କର। ସମସ୍ତ ପ୍ରକାର ମାନଙ୍କର ଅଯୋଗ୍ୟତା, ଦୋଷ, ଦୁର୍ବଳତା ତୁମେ କ୍ଷମା କର। ଏ ସମସ୍ତ ପ୍ରାର୍ଥନା କେବଳ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା। ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେ ଯେମନ୍ତ ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମାତ୍ର ମନ୍ଦ ରକ୍ଷା କର। ଯେଣ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭରେ। ଆମେନ୍। ପୃଥିବୀରେ ଯେତେ ପ୍ରାଣୀ, ସ୍ୱର୍ଗୀୟ ଦୂତ ବାହିନୀ, ପିତା ପୁତ୍ର ଧର୍ମାତ୍ମାଙ୍କୁ ପ୍ରଶଂସା କରି ଗାଆନ୍ତୁ। ଆମେନ୍। ଯେତେବେଳେ ପିତା ପରମେଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି ଏବଂ ସହଭାଗିତା ଏତେବେଳେ ପୁଣି ବିଶେଷ କରି ତାଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କ ସହବର୍ତ୍ତୀ ଥାଇ ଉପକାର ଏବଂ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।